ଆମ ସଂସ୍କୃତି ଓ ପରମ୍ପରାରେ ଚାରିବେଦର ରହିଛି ଏକ ସ୍ୱତନ୍ତ୍ରତା। ବିଶ୍ୱାସ ରହିଛି, ଯେଉଁଠାରେ ବେଦମନ୍ତ୍ର ଉଚ୍ଚାରଣ ହୁଏ, ସେଠାରେ ସମସ୍ତ ବିଘ୍ନ ବିନାଶ ହୁଏ। ବ୍ରାହ୍ମଣ ପଣ୍ଡିତମାନଙ୍କ ବେଦମନ୍ତ୍ର ଉଚ୍ଚାରଣରେ କମ୍ପୁଛି ବାବା ଚଣ୍ଡିହର ଦେବଙ୍କ ପୀଠ। ଗାୟତ୍ରୀ ମଣ୍ଡଳୀ ମା ଗାୟତ୍ରୀଙ୍କୁ ଆବାହନ କରାଯାଇ ବିଧିବିଧାନରେ ଚାରିବେଦ ପାଠ କରାଯାଇ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରାଯାଉଛି। ଏହା 7 ଦିନ ଧରି ଚାଲିଥାଏ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଐତିହାସିକ ରାଜପ୍ରତିଷ୍ଠିତ କେଶର କ୍ଷେତ୍ର ବାବା ଚଣ୍ଡିହରଙ୍କ ପୀଠ। 12 ମାସରେ ଏଠାରେ 13 ପର୍ବ ଅନୁଷ୍ଠିତ ହୁଏ। ତନ୍ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଶୀତଳଷଷ୍ଠୀରେ ଶିବ ବିବାହ ବହୁ ଆଡମ୍ବରରେ ପାଳିତ ହୋଇଆସୁଛି। ତତ୍ସହିତ 1962 ମସିହାରୁ ଗଜପତି ମହାରାଜ ବୀରକିଶୋର ଦେବଙ୍କ ସମୟରୁ ଏଠାରେ କୁମାରୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ସମେତ ରୁଦ୍ର ମହାଯଜ୍ଞ, ସୌର ମହାଯଜ୍ଞ ଅଦ୍ୟାବଧି ଚାଲି ଆସୁଛି। ଚଳିତ ବର୍ଷ ଯଜ୍ଞ କମିଟି ପ୍ରସ୍ତାବ ଅନୁସାରେ ଶୁକ୍ଳ ଯଜୁର୍ବେଦୀୟ ବେଦ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ବେଦଯଜ୍ଞ ଆଜିକି 7 ଦିନ ହେଲା ଚାଲିଲାଣି। ଯାଜ୍ଞବଲ୍କ୍ୟୋକ୍ତରେ ଆମର ଯେହେତୁ ଇଷ୍ଟ ଦେବତା ହେଉଛନ୍ତି ଚଣ୍ଡିହର ଦେବ, ଆମେ ଆଗେ ଚଣ୍ଡିହର ଦେବଙ୍କୁ ବସେଇଛୁ। ଯେହେତୁ ତାଙ୍କୁ ତ ଆମେ ଐଶାନ୍ୟ ଦିଗରୁ କାଢ଼ିପାରିବୁନୁ, ତାଙ୍କ ପାଖକୁ ଆମେ ଗାୟତ୍ରୀ ମଣ୍ଡଳଟି ପକେଇଛୁ, ମା ଗାୟତ୍ରୀଙ୍କୁ ବସେଇଛୁ। ଯେ ବେଦର ମାନେ ଦେବତା ହେଉଛନ୍ତି ଗାୟତ୍ରୀ, ଗାୟତ୍ରୀଙ୍କୁ ବସେଇଛୁ, ଚଣ୍ଡିହର ଦେବଙ୍କ ବି ବସେଇଛୁ। ଆଗେ ଚଣ୍ଡିହର ଦେବଙ୍କର ଯେମିତି ନୀତିକାନ୍ତି, ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଶାଲା ପୂଜା, ଷୋଡ଼ଶୋପଚାର ପୂଜା କରି ଆଉ ମାନେ ପୀଠ ପୂଜା କରି ମା ଗାୟତ୍ରୀଙ୍କର ବି ପୀଠ ପୂଜା କରୁଛୁ।
ଆମର ଏ ଐତିହାସିକ ପ୍ରଭୁ କେଶର କ୍ଷେତ୍ରରେ 1962 ମସିହା ଦିବଙ୍ଗତ ମହାରାଜ ବୀରକିଶୋରୀ ଦେବଙ୍କ ମହାରାଜଙ୍କର ତତ୍ତ୍ୱାବଧାନରେ ଯଜ୍ଞ ଆରମ୍ଭ କରାଯାଇଥିଲା। ଯଜ୍ଞ ଆଜି ପ୍ରାୟ 63 ବର୍ଷରେ ପଦାର୍ପଣ କରିଅଛି। ଏ ଚଳିତ ବର୍ଷ ଏହି କେଶର କ୍ଷେତ୍ରରେ ଶୁକ୍ଳ ଯଜୁର୍ବେଦ ବେଦ ମହାଯଜ୍ଞ, ପଞ୍ଚଦିନାତ୍ମକ ବେଦ ମହାଯଜ୍ଞ ଅନୁଷ୍ଠିତ ହୋଇଅଛି।
ଶ୍ରୀ ଶ୍ରୀ ଚଣ୍ଡେଶ୍ୱର ଦେବ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମେ 28 ତାରିଖରୁ ଆରମ୍ଭ ହୋଇ ଜୁନ୍ 4 ତାରିଖରେ ଯଜ୍ଞ ସମାପନ ହୋଇଥିଲା। ପ୍ରତିଦିନ ଯଜ୍ଞ ହୋମ ଆହୁତି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆନନ୍ଦ ବଜାରରେ ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞକୁ କୁହୁଡ଼ି ଶଗଡ଼ର ବିଭିନ୍ନ ଗ୍ରାମର ଲୋକଙ୍କୁ ନେଇ ଯଜ୍ଞ କମିଟି କରାଯାଇ ଏହାର ସୁପରିଚାଳନା କରାଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।